ଜିଲ୍ଲାରେ ଲକଡାଉନ ଆଜି ହେଉଛି ନବମ ଦିନ। ଲକଡାଉନର ପ୍ରଭାବ ଅନୁଗୁଳ ଜିଲ୍ଲାରେ ଦେଖିବାକୁ ମିଳିଛି। ତଥାପି କିଛି ଲୋକ ଅମାନିଆ ହୋଇ ବାହାରେ ବୁଲୁଥିବାର ଦେଖିବାକୁ ମିଳିଛି। ଯେଉଁମାନେ ଅମାନିଆ, ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ, କିନ୍ତୁ ଅଧିକାଂଶ ଲୋକ ସଚେତନ ଅଛନ୍ତି। ଗୋଟେ ପଟେ ଦେଖିବା କି ଅନୁଗୁଳରେ ପଜିଟିଭ ସଂଖ୍ୟା ବଢ଼ି ଚାଲିଛି। ଇଏ କୋଉଠି ନା କୋଉଠି ଅମାନିଆମାନେ ଚିନ୍ତା ବଢ଼ାଉଛନ୍ତି। ତେଣୁ ପୋଲିସ ଅମାନିଆମାନଙ୍କୁ ସାବାଡ କରିବା ପାଇଁ କଡ଼ା ଆଭିମୁଖ୍ୟ ଗ୍ରହଣ କରୁଛି। ବିଭିନ୍ନ ଛକ ଜାଗାରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସେମାନେ ଚେକିଂକୁ ଜୋରଦାର କରିଛନ୍ତି। ଯିଏ ବିନା କାମରେ, ବିନା ମାସ୍କରେ, ବିନା ହେଲମେଟରେ ବାହାରକୁ ବାହାରୁଛନ୍ତି, ସେମାନଙ୍କଠାରୁ ଫାଇନ୍ ଆଦାୟ କରୁଛି ପୋଲିସ। ଏହାଦ୍ୱାରା ଅମାନିଆମାନେ ସାବାଡ ହେବା ସହିତ ଅଯଥାରେ ଭିଡ଼ ଏବଂ ଗହଳି କମିବାର ଆଶା କରୁଛି ପୋଲିସ। ଅନୁଗୁଳରେ ଯେଭଳି ଭାବରେ ଦିନକୁ ଦିନ ସଂକ୍ରମଣ ବଢୁଛି, ଦୈନିକ ହାରାହାରି 550 ସଂକ୍ରମିତ ଚିହ୍ନଟ ହେଉଛନ୍ତି। ତେଣୁ ଇଏ କୋଉଠି ନା କୋଉଠି ପୋଲିସ ଏବଂ ପ୍ରଶାସନ ପାଇଁ ଚିନ୍ତା ବଢ଼ାଇ ଦେଇଛି। ସେଥିପାଇଁ ପୋଲିସ ଏବଂ ପ୍ରଶାସନ ଆହୁରି କଡ଼ା ପଦକ୍ଷେପ ଗ୍ରହଣ କରିବାର ଆବଶ୍ୟକ ବୋଲି ସାଧାରଣରେ ଦାବି ହେଉଛି। ଏଥିପାଇଁ ପୋଲିସର ଏଭଳି ପଦକ୍ଷେପକୁ ମଧ୍ୟ ସ୍ଥାନୀୟ ଲୋକମାନେ ସ୍ୱାଗତ କରିଛନ୍ତି।
କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ରାଜ୍ୟ ସରକାର ଯେଉଁ ଲକଡାଉନ୍ ଘୋଷଣା କରିଛନ୍ତି, ଆଜି ତାର ନବମ ଦିନ। ଯାହା ହେଉ, ନବମ ଦିନରେ ପୋଲିସ ପ୍ରଶାସନ ଅମାନିଆଙ୍କୁ ସାବାଡ଼ କରିବା ପାଇଁ ଟିକେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛି। ଆଜି ଆମେ ଦେଖୁଛୁ ଯେ ବିଭିନ୍ନ ଛକ ଜାଗାମାନଙ୍କରେ ଅମାନିଆମାନଙ୍କୁ ସାବାଡ଼ କରିବା ପାଇଁ ହେଲମେଟ୍, ମାସ୍କ ଏସବୁ ଚେକିଂ ଚାଲିଛି ଏବଂ ସେମାନଙ୍କଠୁ ଫାଇନ୍ ମଧ୍ୟ ଆଦାୟ ହେଉଛି। ତେବେ ଯାହା ହେଉ, ଅନୁଗୁଳ ଜିଲ୍ଲାରେ ଯେଉଁଭଳି ଭାବରେ ସଂକ୍ରମଣ ବଢ଼ୁଛି ଏବଂ ଯେଉଁଭଳି ଭାବେ ଦୈନିକ ହାରାହାରି 550ରୁ ଅଧିକ ରହୁଛି, ଅମାନିଆମାନଙ୍କ ଯୋଗୁଁ ହିଁ ଏହା ସଂକ୍ରମଣ ହେଉଛି ବୋଲି ଯାହା କୁହାଯାଉଛି। ପୋଲିସର ଏହି କଡ଼ା ଚେକିଂ ବା ଏହି କଡ଼ା ଆଭିମୁଖ୍ୟ ନିଶ୍ଚିତ ଭାବରେ ସଂକ୍ରମଣ ରୋକିବାରେ କିଛି ସାହାଯ୍ୟ କରିବ ବୋଲି ଆଶା କରାଯାଉଛି। ଆମ ପାଖରେ ଜଣେ ପୋଲିସ ଅଫିସର ଅଛନ୍ତି। କିଭଳି ଆଜ୍ଞା, ବର୍ତ୍ତମାନ ଏଠି କ'ଣ ଚାଲିଛି, କାହିଁକି ଏସବୁ କରୁଛନ୍ତି?
ଏଠି ଆମ ଛକ ଛକରେ ନାକା ଲାଗିଛି, ଯୋଉଥିପାଇଁ କି ଅମାନିଆ ମାନେ ଗାଡ଼ି ମାନେ ଯାଉଛନ୍ତି, ହେଲମେଟ୍ ପିନ୍ଧୁନାହାନ୍ତି, ୱିଦାଉଟ୍ କାମରେ ବାହାରେ ବୁଲାବୁଲି, ତାଙ୍କୁ ଟିକେ ଚେକିଂ ହେଉଛି। ଆଉ
କ'ଣ ସବୁ ଏଠି ଚେକିଂ କରୁଛନ୍ତି ଆପଣଙ୍କ?
ପଚରା ଯାଉଛି କେଉଁମାନେ କେଉଁ ଗାଡ଼ି ନେଇକି ଯାଉଛନ୍ତି, କେଉଁ କାମରେ ଯାଉଛନ୍ତି, ସେଥିପାଇଁ ତାଙ୍କୁ ଚେକିଂ ହେଉଛି। ଯେଉଁମାନେ ଅମାନିଆ ଗାଡ଼ି ବୁଲାଉଛନ୍ତି ପିଲାମାନଙ୍କୁ, ତାଙ୍କୁ ଫାଇନ୍ କଟାଯାଉଛି। ଠିକ୍ ଅଛି।
ଶୁଣୁଥିଲେ, ଅମାନିଆମାନଙ୍କଠୁ ଫାଇନ୍ କଟାହେଉଛି ଏବଂ ଯେଉଁ ସେମାନଙ୍କର ହେଲମେଟ୍ ଅଛି ନା ନାହିଁ, ମାସ୍କ ଅଛି ନା ନାହିଁ, କେଉଁ କାରଣରୁ ସେମାନେ ଆସୁଛନ୍ତି, ଏସବୁ ମଧ୍ୟ ସେମାନଙ୍କୁ ପଚରାଯାଉଛି। ଏଠି ଯେଉଁ ଲୋକମାନେ ଫାଇନ୍ କରିଛନ୍ତି, କୁଆଡ଼େ ଯାଉଥିଲ ଭାଇ?
ଲେଦ କାମରେ ଅନୁଗୁଳ ଆସିଥିଲୁ, ଲେଦ କାମରେ। ଲେଦ କାମରେ।
ଏବେ ଲକଡାଉନ ଚାଲିଛି, ଜାଣୁଛ ନା ନାହିଁ?
ଆଜ୍ଞା।
ଭୁଲରେ ସାର୍ ପଳେଇ ଆସିଲୁ, ଆଉ କ'ଣ କରିବା?
ଲକଡାଉନରେ ତମେ କଡ଼ା କଡ଼ା ନିୟମ ଚାଲିଛି, ଜାଣିଛ ନା?
ସାର୍, ଏଇଟା ଆମର ସାର୍ ହେଉଛି ଟ୍ରାକ୍ଟର ବ୍ୟାଟେରୀ ଆମେ ଆଣିଥିଲୁ ଚାଷ ପାଇଁ। ଆମେ ସାର୍ ତରବର ମଇଧରପୁର ସାଙ୍ଗେ ସାଙ୍ଗେ ଆଉ ଘରକୁ ଯାଇନୁ, ସେପଟେ ପଳେଇ ଆସିଲୁ। ତାପରେ ଲେଦ୍ କାମ ବି ଆସିଛୁ ଆମେ ଅନୁଗୁଳ। ଆମେ ସାର୍ ବୁଲି ଆସିଛୁ ନା କ'ଣ? ଆପଣ ନିଜେ ଦେଖୁନାହାନ୍ତି, ଡିକି ଖୋଲିନା ଆପଣ ଚେକ୍ କରନ୍ତୁ।
ନାଇଁ, ବର୍ତ୍ତମାନ
ଆମର ତ ସାର୍ ଭୁଲ ହେଇଯାଇଛି, ଆମେ ମାନୁଛୁ ନା, ଆମର ତ ଭୁଲ ହେଇଛି, ଆଉ କ'ଣ କରିବା?
କ'ଣ କରିବ?
କ'ଣ କରିବା ସାର୍, ଯଦି ଫାଇନ୍ କଲେ ତ କିଛିଟା କଲେ କମ୍ କୋହଳ କଲେ ଆମେ ଯିବୁ ସାର୍, ଆଉ କ'ଣ କରିବା?
ଶୁଣୁଥିଲେ, ନିଶ୍ଚିତ ଭାବରେ ଯିଏ ଯେକୌଣସି କାମରେ ଯାଉନା କାହିଁକି, ପୋଲିସର ପ୍ରଶାସନର ଅନୁମତି ଆବଶ୍ୟକ ରହିଛି। ଯେହେତୁ ଲକଡାଉନ ଚାଲିଛି ଏବଂ ଅନୁଗୁଳରେ ସଂକ୍ରମଣ ଦିନକୁ ଦିନ ବଢ଼ୁଛି, ଆମେ ଦେଖେଇବୁ ଆପଣଙ୍କୁ, ଦେଖିପାରୁଥିବେ କିଭଳି ପୋଲିସ ଫୋର୍ସ ସଜାଗ ହେଇକି ଅଛନ୍ତି ଥାନା ଛକରେ ଏବଂ ସହରର ବିଭିନ୍ନ ଛକରେ। ଅମାନିଆମାନଙ୍କୁ ନିଶ୍ଚିତ ଭାବରେ ସାବାଡ଼ କରାଯାଉଛି ଏବଂ ଯେଉଁମାନେ ବିନା କାମରେ ଘରୁ ବାହାରୁଛନ୍ତି, ସେମାନଙ୍କ ପ୍ରତି ମଧ୍ୟ କଡ଼ା ଆଭିମୁଖ୍ୟ ଗ୍ରହଣ କରାଯାଉଛି। ଏହାଦ୍ୱାରା ଯାହା ଆଶା କରାଯାଉଛି, ସଂକ୍ରମଣର ହାର କିଛିଟା କମିବ ବୋଲି। ଅନୁଗୁଳରୁ ଭିକାରୀ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।